ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଥଣ୍ଡା ଦିନ ଆସିଗଲାଣି, ଆଉ ଏମିତି ଥଣ୍ଡା ଦିନରେ ଆମ ସମସ୍ତଙ୍କୁ ଇଚ୍ଛା ହୁଏ କିଛି ଗରମା ଗରମ ପିଇବାକୁ, ଯେମିତିକି veg hot and sour soup। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି veg hot and sour soup। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଅଳ୍ପ ବନ୍ଧାକୋବିକୁ ଏମିତି ଛୋଟ ଛୋଟ କାଟିକି ନେଇଛି। କିଛି ବିନ୍ସକୁ, ମାନେ ତିନି ଚାରୋଟି ବିନ୍ସକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଅଳ୍ପ ସୁଇଟ୍ କର୍ଣ୍ଣର ସିଝା ନେଇଛି ଆଉ ଅଳ୍ପ ଛୋଟ ଖଣ୍ଡ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି। ତିନି ଚାରୋଟି କଞ୍ଚା ଲଙ୍କାକୁ କାଟିକି ନେଇଛି ଆଉ 7-8 କୋଲା ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। କିଛି ଧନିଆ ପତ୍ର ନେଇଛି। ଏଠି କିଛି red chilli sauce, soya sauce ଅଳ୍ପ ନେଇଛି। ଟେଷ୍ଟ ହିସାବରେ ମୁଁ ଲୁଣ ପକାଇବି ଆଉ ଗୋଲମରିଚ ପାଉଡ଼ର ନେଇଛି। ଏଠି କିଛି ଭିନେଗାର ନେଇଛି, ଅଳ୍ପ ରିଫାଇଣ୍ଡ ଅଏଲ୍ ନେଇଛି ଆଉ ଏଠି ଅଳ୍ପ ଟିକେ ଦେଖନ୍ତୁ ବଟର୍ ନେଇଛି ଆଉ ଅଳ୍ପ କର୍ଣ୍ଣଫ୍ଲୋର୍। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲା ପରେ ଫାଷ୍ଟ ଆମେ ତେଲ ନେଇଛି, ପ୍ରାୟ ଗୋଟେ ସ୍ପୁନ୍ ପାଖାପାଖି ତେଲ ଆଡ଼୍ କରିବା। ତାପରେ ବଟର୍ ପକାଇବା। ଆମେ ଯଦି ଡାଇରେକ୍ଟ ବଟର୍ ପକାଇଦେବା, ସେଇଟା ପୋଡ଼ି ଯାଇଥାଏ। ତେଣୁ ଅଳ୍ପ ରିଫାଇଣ୍ଡ ଅଏଲ୍ ପକାଇକି ଆମେ ବଟର୍ ପକାଇବା। ତାପରେ ଆମେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇବା। ଆପଣ ଅଦାକୁ ବି ଏମିତି ଛୋଟ ଛୋଟ କାଟିକି ପକାଇବେ, କିନ୍ତୁ ମୁଁ ଏଠି ଅଦା ପକାଇନି। ଆଉ ତାପରେ ଆମେ ଏମିତି ଗୋଟେ ପରେ ଗୋଟେ ଏମିତି ଭେଜିଟେବଲ୍ସ ପକାଇଦେବା। ମୁଁ ଫାଷ୍ଟ ବିନ୍ସକୁ ଏମିତି ପକାଇକି ଅଳ୍ପ ତାକୁ ଫ୍ରାଏ କରିନେବି। ତାକୁ ଏମିତି 2-3 ମିନିଟ୍ ଫ୍ରାଏ କଲା ପରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଏମିତି ପକାଇକି ତାକୁ ମଧ୍ୟ 1-2 ମିନିଟ୍ ପାଇଁ ଏମିତି ଫ୍ରାଏ କରିବା। ଏବେ ଏଇଥିରେ ଆମେ ଯେଉଁ ଗାଜର ନେଇଥିଲୁ ଛୋଟ ଛୋଟ ଗ୍ରେଟ୍ କରିକି, ତାକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଏମିତି କିଛି ସମୟ, ମାନେ 2-3 ମିନିଟ୍ ପାଇଁ ଏମିତି ଆମେ ଫ୍ରାଏ କରିବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଜମା ବି ହାଇ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ମିଡ଼ିୟମରେ ରଖିବା। ଆମେ ଜଷ୍ଟ ପରିବାର ଗୋଟେ କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଅଳ୍ପ ତାକୁ ଫ୍ରାଏ କରିବା, ନହେଲେ ବେଶୀ ଫ୍ରାଏ କଲେ ସେ ପୋଡ଼ିଯିବ। ଏବେ ଆମେ ସେଥିରେ ଗୋଟେ ସ୍ପୁନ୍ ସୋୟା ସସ୍ ଦେଇଦେବା ଆଉ ଆମ ଟେଷ୍ଟ ହିସାବରେ ଆମେ ଯେତିକି ରାଗ ଖାଇବା, ମୁଁ ଏଠି 1.5 spoon red chilli sauce ପକାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି। ଏବେ ଏଥିରେ ଆମେ ଯେଉଁ ସିଝା ସୁଇଟ୍ କର୍ଣ୍ଣ ନେଇଥିଲୁ, ସେଥିରୁ କିଛି ପକାଇଦେବା। ଏଇଟା ବହୁତ ବଢ଼ିଆ ଲାଗିବ ସୁପ୍ରେ। ସସ୍ରେ ପ୍ରାୟ ଆମର ଲୁଣ କିଛି ମିଶିକି ଥାଏ, ତେଣୁ ଆମେ ଏଥିରେ ମୁଁ ଟେଷ୍ଟ ହିସାବରେ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ଏବେ ଭଲସେ ମିକ୍ସ କରିକି ଆମେ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଛି ଭିନେଗାର, ଆମେ ତାକୁ ଆଡ଼୍ କରିଦେବା। ଭିନେଗାର ପକାଇଲେ ଟିକେ ଖଟା ଖଟା ଫ୍ଲେଭର୍ ଆସିବ, ବହୁତ ହି ଭଲ ଲାଗିଥାଏ। ଏବେ ଏଥିରେ ଗୋଲମରିଚ ପାଉଡ଼ର ହାଫ୍ ସ୍ପୁନ୍ ପକାଇଦେବି। ଏବେ ଭଲସେ ମିକ୍ସ କରିକି ଆମେ ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 5ରୁ 7 ମିନିଟ୍ ଭିତରେ ପାଣି ଫୁଟିବା ଷ୍ଟାର୍ଟ ହେଇଯିବ। ଏବେ ଆମେ କ'ଣ କରିବା ନା, ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲୁ, ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିକି ଏମିତି ତାକୁ ଗୋଳେଇ ଗୋଳେଇ ଭଲସେ ଗୋଳେଇ ଦେବା, ନହେଲେ ତଳେ ବସିଯାଏ। ଏବେ ତାକୁ ଫୁଟୁଥିବା ସୁପ୍ରେ ପକେଇକି ଆମେ ଏମିତି ଭଲସେ ମିକ୍ସ କରିଦେବା। କର୍ଣ୍ଣଫ୍ଲୋର୍ଟା ପକେଇଲେ ସୁପ୍ଟା ଆମର ବହଳିଆ ଟିକେ ହେବ। ବେଶୀ ଜମା ପକେଇବେନି, ନହେଲେ ବେଶୀ ବହଳିଆ ହେଇଯିବ। ଏବେ ସୁପ୍ ରେଡ଼ି ହେଇଗଲା। ଆମେ ଏଥିରେ ଅଳ୍ପ କଟା ଧନିଆ ପତ୍ର ପକେଇଦେବା, ତାର ଫ୍ଲେଭର ଆହୁରି ବଢ଼ିଯିବ। ଦେଖନ୍ତୁ, କେତେ ସହଜରେ ଆଉ କେତେ ଜଲ୍ଦି ପ୍ରସ୍ତୁତ ହେଇଗଲା ଆମର veg hot and sour soup। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଥଣ୍ଡା ଦିନରେ ଘରେ ନିଶ୍ଚିତ ଭାବରେ ଏମିତି ସୁପ୍ ବନେଇକି ଏନ୍ଜୟ କରନ୍ତୁ।